ନମସ୍କାର ଆଉ ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଦେଖୁନ୍, ଏଇଟା ସନ୍ଧ୍ୟା ବେଲଟା ଏ, 7 ବାଜିଗଲାନ। ଏଇଟା ମୁଇଁ ଶାଗ ସବଜି ଟିକେ କାଟି କୁଟା ଦଉଛେଁ ଭାଜବା ଲାଗି ଆଉ ରୁଟି ବନାବି। ତ ଇମନ୍ ନେଇ ଆସିଥେଇତା, ଲେଟ୍ ହେବା ବୋଲିକିରି କହୁଥିଲେ। ଏ ପିଆଜ ପକା, ଏଠି ଅଛି ପିଆଜ।
ପିଆଜ ନା।
ଟିକେ ପିଆଜ ପକା ବେଟା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁ, ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଇଗଲାନ ବୁଧବାର, ବୁଧବାର ନା? ହଁ, ବୁଧବାର। ବାର ଗୁରା ସବୁ ପାସରି ଗଲି, ଡେଟ୍ ଗୁରା ସବୁ ପାସରି ଗଲିନ। ଆଉ ହଜବେଣ୍ଡ ଏବାର ତକ୍ ନେଇ ଆସବାରଟା, କେତେ ଗଲା ନା, 7 ବାଜିଗଲା ନା, ଏବେ ତକ୍ ଡ୍ୟୁଟିରୁ ନେଇ ଆସବାରଟା। କାଁ ଯେ ନା ସେମାନେ ଟିକେ ବାହାରକେ ଡ୍ୟୁଟି ଯାଇଛନ୍, ସେଥିଲାଗି ନେଇ ଆସବାରଟା। ଏବେ ଫୋନ୍ କରିଥିଲୁ ଯେ ଟିକେ ଟାଇମ୍ ଲାଗ୍ବା ବୋଲିକରି କହିଲେ। ଆମେ ଯାଇ ବାଟେ ପାନିପୁରୀ ପୁରା ବନେଇ କରି ରେଡ଼ି କରିଥିଲୁ, ତିନି ମାଇ ପିଲା ଖାଇମୁ ବୋଲିକରି। ଏ ବାଟେ ବର୍ଷା ବି ବଡ଼ଟା ଗୋଟେ ବିରାଟ ବଡ଼ ବର୍ଷା ଉଠେଇଛେ, କେ ଜାନେ କେତେବେଲେ ବର୍ଷି ଯିବା, ତାର କିଛି ଗ୍ୟାରେଣ୍ଟି ନିନ। ତ କେତେବେଲେ ଆସିବେ ଯେ ନାଇଁ ଜାନେ, ଆଉ ଟିକେ ଟାଇମ୍ ଲାଗ୍ବା ବୋଲିକରି କହିଲେ। ଫିର୍ ଇନ ତ ଟ୍ରାଫିକ୍ ବେଶୀ ଲାଗ୍ସି ନା, ଘଣ୍ଟେକ ରାସ୍ତା କେ 2 ଘଣ୍ଟା ହେଇଯାଇସି ଟ୍ରାଫିକ୍ ନେ ରାତି ନେ। ଦେଖାଯାଉ କେତେବେଲେ ଆସିବେ ଯେ। ମୁଇଁ କାଟୁଛେ ସିମ୍। ଦେଖନ୍, ଲାଇଟ୍ର ଫୋକସିଂଟା ଠିକ୍ ସେ ନେଇ ଆସବାର୍। ତ ସିମ୍ କାଟୁଛେ। ସିମ୍କେ କାଣା ବୋଲସନ୍ ଯେ? ସିମ୍ବ, ସିମ୍ବା, ସିମ୍ବା ଭଜା କର୍ମି ମୁଇଁ ଆଜି। ସେମିକେ ଭାଜବି, ସେମି ବୋଲସନ୍ ନା ଆମର ଆଡ଼େ, ସେମିକେ ଭାଜବି ଆଉ ରୁଟି ବନାବି। ତ ତାଙ୍କର ଲାଗି ବି ପାନିପୁରୀ ବନେଇକି ରଖିଛୁଁ, କିନ୍ତୁ ସେ କେତେବେଲେ ଆସିବେ ଯେ ନାଇଁ ଜାନେ, ପାନିପୁରୀ କେତେବେଲେ ଖାଇବେ ଆଉ ଡିନର୍ କେତେବେଲେ କରିବେ ଯେ। ଠିକ୍ ଅଛି, ମୁଇଁ ଏଇଟା କାଟସି, ପରେ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ତ ଦେଖନ୍ ଫ୍ରେଣ୍ଡ, ଚାଲିছে ମୋର୍ ସିମ୍ବା ଭଜା, ସିମ୍ବ ଭଜା କି ସେମି ଭଜା। ଆଉ ଇନ ଦେଖନ୍, ପାନିପୁରୀ ରଖିଦେଇଛେଁ, ପାନିପୁରୀ, ତାପରେ ଆଲୁ ଚିଟକା ରଖିଦେଇଛେଁ, ଆଉ ଅଟା ଦଲିକି ରଖିଦେଇଛେଁ ନା, ରୁଟି ବନେଇଦେବି ନା। ଏବେ ଆସିଲେ ନା ସେମାନେ ଗାଧୁଛନ୍, ପାଣି ପୁନା ଗରମ କରିଦେଇଥିଲି, ହେଟା ଆସିଲେ ଆଉ ଗାଧୁଛନ୍। 7:30 ହେଇଗଲା ନା, 7:30ରୁ ଉପରେ ହେଲା ନା, 8 ବାଜବା ଲାଗି କେତେ 15 ମିନିଟ୍ ବାକି ଅଛେ। ତ ଦେଖନ୍ ଫ୍ରେଣ୍ଡ, ମୋର୍ ଚପଲର ହାଲତ ଦେଖନ୍ ଟିକେ। ମୁଇଁ ବ୍ୟାକ୍ କ୍ୟାମେରା ମାରିକି ଦେଖେଇ ଦଉଛେ ଆପଣମାନକେ, ମୋର୍ ଚପଲର ହାଲତ ଟିକେ ଦେଖନ୍। ଦେଖନ୍।
କେତେ ସୁନ୍ଦର ଦିଶୁଛି।
ଏଇଟା କେତେ ସୁନ୍ଦର ଅଛି ଦେଖନ୍। ଆଉ ଇ ଚପଲକେ କେନ୍ତା କରିଛନ୍ କୁକୁର ମାନେ, ଦେଖିଲେ ତ। ତ ବ୍ୟାକ୍ କ୍ୟାମେରା ମାରିକି ଦେଖେଇଦେଲି ଫ୍ରେଣ୍ଡ, ମୋର୍ ଚପଲର ହାଲତ କେନ୍ତା କରିଛନ୍ କୁକୁର ମାନେ। ବୋଲେ ନା ବିନି ପିନ୍ଧଲା, ପିନ୍ଧିକରି ବାହାରକେ ଗଲା, ବାହାରେ ଯାଇକରି ଘରକେ ସମଲା, ମାନେ ବାହାରେ ଛାଡ଼ିଦେଲା ଆଉ ଘରେ ସମଲା। ଟିକେ ସମୟ ପରେ ଆଣିଯିବି ନା ବୋଲିକରି ସେ ଭାବଲା କି କେନ୍ତା ଯେ କୌଣସି କାମ ଲାଗି ସେ ଘରେ ସମଲା, 5 ମିନିଟ୍ର ଲାଗି, ବେଶୀ ବି ନେଇ। ତ ହେତ୍କି ଭିତରେ, ଏବେ ଟିକେ ସାଇଲେଣ୍ଟ ରୁହରେ, ହେତ୍କି ଭିତରେ କୁକୁର ମାନେ ନେଇକରି ତାର କୁକୁରଟାକର କାଟି ଦେଇଛନ୍। ମୁଁ କାଁ ବୋଲବି ଆଉ ଇ କୁକୁର ମାନକେ? ଚପଲ ଆଣିକରି ମାସେକ ବି ଭର୍ତ୍ତି ନେଇ ହେଇଥାଇ, ହେଥିଲାଗି। ଫୋନ୍ ଗୋଟେ ଆସିଲା ନାଇଁ ମନ। ତ କାଁ ବୋଲବି ଆପଣମାନକେ ଆଉ, ଏନ୍ତା ହିଁ କରସନ୍। କପଡ଼ା ଲତା ବି ଛାଡ଼ି ଛୁଡ଼ା ଦେଇଥିଲି ତାର ଶୁଖେଇଲାଟା, ହେଟା ବି କେତେବେଲେ ଝିକି ଝୁକା ନେବେ। ସେମାନକେ ଖାଇବାର୍ ଲାଗି ମୁଇଁ ରୁଟି ଫୁଟି ବି ଦଉଥିଲି, ମାନେ ଭାତ ଶାଗରୁ ଆରମ୍ଭ କରି ସବୁ କିଛି ଦଉଥିଲୁ ଆମେ ଖାଇବାର୍ ଲାଗି କୁକୁର ମାନକେ। ଲୋକ ରହୁଛନ୍, ରାତି ବେଲେ ରହୁଛନ୍, କେନେ ଯିବେ ବୋଲିକରି। ତ ହେତ୍କି ଦିଆ ନିଆ କରି କରି ବି ସେମାନେ ଯେତେ ହେଲେ ବି ଆଜିକାଲି ଗୁଣ ନିନା କାହାକେ। ତ କାଣା କହିବି ଆଉ, କୁକୁର ମୋର୍ ସାଙ୍ଗରେ ଏନ୍ତା କରବା, ଏ କୁକୁର ମାନେ ଏନ୍ତା କରବେ, ମୁଇଁ କେବେ ଭାବି ନେଇଥାଇ। ଯେନ୍ ମାନକେ ରୁଟି ଦେବ, ଯେନ୍ ମାନକେ ଖାଇବାର୍ ଲାଗି, ଆକ୍ଚୁଆଲି ଖାଇବାର୍ ଲାଗି ଦିଅ କି ନେଇ ଦିଅ, ଦେଲୁ ବୋଲିକରି ଦେଇଥିବାର କଥା କି ନେଇ କହେବାର୍ ମୁଇଁ। ତ କାଁ କହିବି ଆଉ, ଠିକ୍ ଅଛି, ଟିକେ ଭଜା ଦେଖ୍ସି। ଫୋନ୍ ଆସିଥିଲା, ଫୋନ୍। ତ ଫ୍ରେଣ୍ଡ ଦେଖନ୍ କେତେ ହେଲା, 8:15 ହେଇଗଲାନ। ମାନେ ଆସିଲେ, ଗାଧଲେ ଆଉ ଖାଉଛନ୍। ବନେଇ ବୁନା ଦେଲି ଜଲ୍ଦି ଜଲ୍ଦି ଟିକେ। ଆଉ ପାନିପୁରୀ ନି ଖାଇନା, ଅଳ୍ପ ଟିକେ ଖାଇଲେ, ଦୁଇ ଚାରିଟା ପରା ଖାଇଲେ, ରୁଟି ଖାଉଛନ୍। ତ ମୁଇଁ ବି ଯାଉଛେ ଖାଇବି, ମୋର୍ ବିନି ବି ଖାବା। ବିନି ତ ପାନିପୁରୀ ଏବେ ଜଷ୍ଟ ଖାଇଛେ।
ଆଉ ଠିକ୍ ଅଛି, ମୁଇଁ ରଖଲି ଭିଡ଼ିଓଟା, ଇନ ଏଣ୍ଡ କରୁଛେଁ। ଭେଟ ହେବି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ବାହାରେ ଘଡ଼ଘଡ଼ି ଚଡ଼ଚଡ଼ି ସାଙ୍ଗେ ବର୍ଷା ବି ହଉଛି, ଭଲେ ବି ମାନେ ପଳେଇ ଆସିଥିଲେ ନ। ଆଉ ଘରର ଲୋକ ଘରକେ ଜଲ୍ଦି ପଳେଇ ଆସିବେ, ତାରପରେ ବର୍ଷା ପାଣି ହେଲେ ବି ହେତେ କିଛି ଟେନସନ୍ ନାଇଁ ଲାଗେ। ଆଉ ବାଟେ ଘାଟେ ରହିଯାଇଥିଲେ ବହୁତ ଅସୁବିଧା ଏ। ତ ଠିକ୍ ଅଛି, ରହିଲି friend, good night, sweet dream, bye।